ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସରକାର ଯୁବକ ଯୁବତୀଙ୍କ ପାଇଁ ଏକ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାର ନାମ ସ୍ୱୟଂ ଯୋଜନା। ତା ଦେହରେ ଆପଣ ଲାଭ ପାଇପାରିବେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଚାଲନ୍ତୁ ଜାଣିବା କେମିତି ଆପଣ ସେ 1 ଲକ୍ଷ ଟଙ୍କା ପାଇପାରିବେ। ଚାଲନ୍ତୁ ଜାଣିବା ଯୋଜନା ବିଷୟରେ। ଗୋଟେ କଥା ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଋଣ ଦିଆଯାଉଛି ଆପଣଙ୍କ ବିଜନେସ୍ ଉପରେ ଦିଆଯାଉଛି। ସେଥିଲାଗି ଆପଣଙ୍କୁ ଯେକୌଣସି ଏକ ବ୍ୟବସାୟ ଉପରେ ଏହା ଦିଆଯାଉଛି। ଆପଣ ଯଦି ନୂଆ କରି କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି କି ବ୍ୟବସାୟ ଚାଲୁଅଛି, ସେଥିରେ ଆପଣଙ୍କୁ ସହାୟତା ଦରକାର, ସେଥିପାଇଁ ଋଣ ଦିଆଯାଉଛି 1 ଲକ୍ଷ ଟଙ୍କା। ଆପଣଙ୍କର ପ୍ରତିଟି ଋଣର ସୁଧ ହାର ଆପଣଙ୍କୁ ସରକାର ବହନ କରିବେ। ତା ସହିତ ରହିଛି ଆପଣଙ୍କର ଏଇଠି ଦେଖନ୍ତୁ, ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କାର ମାତ୍ର 5% ମୂଳ ଜମା ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ 5% ମତଲବ ଲକ୍ଷେ ଟଙ୍କାର 5% ମତଲବ 5,000 ଟଙ୍କା ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। 5,000 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଋଣ ମିଳିପାରିବ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କୁ ଏଠି ଲେଖା ହେଇଛି ଯେ ଋଣ ପରିଶୋଧ ପାଇଁ 4 ବର୍ଷ ସମୟ ସୀମା ଭିତରେ ଆପଣଙ୍କୁ ଏହାକୁ ସୁଝିବାକୁ ପଡ଼ିବ। ତାପରେ ଚାଲନ୍ତୁ ଦେଖିବା ଆବଶ୍ୟକ କାଗଜପତ୍ର ଦରକାର, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର। ଏଥିପାଇଁ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ ଆପଣଙ୍କର ବୟସ ପ୍ରମାଣପତ୍ର ଯେଉଁଥିରେ ଥିବ, ଆଧାର କାର୍ଡ଼ରେ ଥିବା ଦରକାର, ଭୋଟର I card ଯେକୌଣସିରେ ଥିବେ ଆପଣ ଦେଇପାରିବେ। ତାପରେ ଆପଣଙ୍କ ବାସସ୍ଥାନ ଯେଉଁଠି ରହୁଛନ୍ତି ତାର ପ୍ରମାଣପତ୍ର ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ, ନହେଲେ ତହସିଲ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର ବି ଦେଇପାରିବେ। ଭୋଟର I କାର୍ଡ଼ରେ ବି ଆପଣଙ୍କ ଥିବ, ଡ୍ରାଇଭିଂ ଲାଇସେନ୍ସରେ ବି ଥାଇପାରେ। ତାପରେ ଆପଣଙ୍କର ବାର୍ଷିକ ଆୟ ପ୍ରମାଣପତ୍ର, ମତଲବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବା ଦରକାର, ଯଦି ଥିବ ଦେବେ ଆପଣ। କାଳିଆ ଯୋଜନା କାର୍ଡ଼ ଯଦି ଥିବେ ଆପଣ ଦେଇପାରିବେ ନହେଲେ। ତାପରେ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର। ଏଇ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମାନେ ଆପଣ କୌଣସି ବିଜନେସ୍ ଖୋଲିବାକୁ ଯାଉଛନ୍ତି, ସେଥିପାଇଁ ଏ ସାର୍ଟିଫିକେଟ୍ କରାଯାଏ, ସେ ତାହା ଜାଣିପାରିବେ। ତାପରେ ଦେଇପାରିବେ ଜାତି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇପାରିବେ। ଆପଣଙ୍କୁ ଏଠି OBC certificate, caste certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ।